ନମସ୍କାର ଦର୍ଶକ ବନ୍ଧୁ, ଆଜି ଏପ୍ରିଲ 18 ତାରିଖ ଗୁରୁବାର। 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଗକୁ ପ୍ରତିଦିନ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ। ଆସିଲା ବଡ଼ ଖବର, 21 ତାରିଖ ଯାଏଁ ତାତିରୁ ନାହିଁ ମୁକ୍ତି, ସତର୍କ ରହିବାକୁ ନିର୍ଦ୍ଦେଶନାମା ଜାରି। ରାଜ୍ୟରେ ଆସନ୍ତା 21 ତାରିଖ ଯାଏଁ ତାତିରୁ ମିଳିବନି ମୁକ୍ତି। ଆଗକୁ ଆହୁରି ତାପମାତ୍ରା ବଢ଼ିବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆଗାମୀ 2 ଦିନ ମଧ୍ୟରେ ରାଜ୍ୟରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିପାରେ। ଆସନ୍ତାକାଲି ପାଇଁ 24ଟି ଜିଲ୍ଲାକୁ ହିଟ୍ ୱେଭ୍ ସହିତ ଗୁଳୁଗୁଳି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 19 ଏବଂ 20 ତାରିଖ ପାଇଁ ହିଟ୍ ୱେଭ୍ ସହିତ ଗୁଳୁଗୁଳି ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହି ସମୟରେ ଅତି ଆବଶ୍ୟକ ନଥିଲେ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ଏଣିକି ବିଦ୍ୟାଳୟରେ ପିଲାଙ୍କର ଆଡମିସନ ପାଇଁ ଆଧାର କାର୍ଡ ବାଧ୍ୟତାମୂଳକ। ସରକାରୀ ବା ପ୍ରାଇଭେଟ ବିଦ୍ୟାଳୟରେ ପଢ଼ୁଥିବା ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ ଆଧାର କାର୍ଡ ବାଧ୍ୟତାମୂଳକ କରାଯାଇଛି। ସ୍କୁଲରେ ନାମାଙ୍କନ ପାଇଁ ପିଲାଙ୍କର ଆଧାର କାର୍ଡ ତିଆରି କରିବା କାମ ଆରମ୍ଭ ହୋଇଛି। ରିପୋର୍ଟ ମୁତାବକ ଗତ ଏକ ମାସରେ 16,134 ପିଲାଙ୍କର ଆଧାର କାର୍ଡ ତିଆରି କରାଯାଇଛି। କେବଳ ଶିଶୁଙ୍କୁ ଆଧାର କାର୍ଡ ତିଆରି ପାଇଁ ଜିଲ୍ଲାରେ 46ଟି କେନ୍ଦ୍ରର ଚୟନ କରାଯାଇଛି। ଏଥିରେ 27ଟି କେନ୍ଦ୍ରରେ ଆଧାର କାର୍ଡ ତିଆରି ଏବଂ ସଂଶୋଧନ କାର୍ଯ୍ୟ ଜାରି ରହିଛି। ତେବେ ପ୍ରତ୍ୟେକ ଜିଲ୍ଲାରେ ଦୁଇଟି ଆଧାର କେନ୍ଦ୍ର ନିର୍ଦ୍ଧାରିତ କରିବା ଲକ୍ଷ୍ୟ ରହିଛି। ଯେଉଁ ପିଲାଙ୍କ ପାଖରେ ଆଧାର କାର୍ଡ ନାହିଁ, ତାଙ୍କ ଆଧାର କାର୍ଡ ନିଃଶୁଳ୍କରେ ତିଆରି କରାଯିବ। ଯାହା ପାଖରେ ଆଧାର କାର୍ଡ ଅଛି, ସେଥିରେ କୌଣସି ଭୁଲ ରହିଛି, ତେବେ ତାକୁ ସଂଶୋଧନ କରିବା ଲାଗି ଅଭିଭାବକଙ୍କୁ 50ରୁ 100 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିବାକୁ ପଡ଼ିବ। ପରୀକ୍ଷାରେ ଫେଲ୍ ହେଲେ ବି ଆଗାମୀ ବର୍ଷ ପାଇଁ ଆପଣ ରେଗୁଲାର ଛାତ୍ର ଭାବରେ ଦେଇପାରିବେ ପରୀକ୍ଷା, ସ୍ୱତନ୍ତ୍ର ଭାବରେ କରିପାରିବେ କ୍ଲାସ୍। ପରୀକ୍ଷାରେ ପାସ୍ କରିପାରିନଥିବା ଛାତ୍ରମାନଙ୍କ ପାଇଁ ଏବେ ଖୁସି ଖବର। ଫେଲ୍ ହେଲେ ଅଧିକାଂଶ ପିଲା ଅଧାରୁ ପାଠ ଛାଡ଼ି ଦେଉଥିଲେ। ଏସବୁକୁ ଦୃଷ୍ଟିରେ ରଖି ଶିକ୍ଷା ମନ୍ତ୍ରାଳୟ ଶିକ୍ଷା ବ୍ୟବସ୍ଥାରେ କିଛି ପରିବର୍ତ୍ତନ ଆଣିଛି। ଏଣିକି ଫେଲ୍ ହୋଇଥିବା ଛାତ୍ରମାନଙ୍କୁ ନିୟମିତ ଛାତ୍ର ଭାବରେ ଗଣାଯିବା ସହିତ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ କ୍ଲାସ୍ କରିବାର ବ୍ୟବସ୍ଥା କରାଯିବ। ଯୋଜନା ଅନୁଯାୟୀ ନିୟମ ଲାଗୁ ହେଲେ ଏହା ଦେଶର ସବୁ ରାଜ୍ୟ ପାଇଁ ଲାଗୁ ହେବ। ଦଶମ କିମ୍ବା ଦ୍ୱାଦଶରେ ଫେଲ୍ ହୋଇଥିବା ଛାତ୍ରମାନଙ୍କୁ ସାଧାରଣ ନିୟମିତ ଛାତ୍ର ପରି ସମସ୍ତ ପ୍ରକାରର ସୁବିଧା ମିଳିବ। ଯୋଜନାର ସବୁଠାରୁ ବଡ଼ ଭଲ କଥା ହେଉଛି କି ଯଦି ପ୍ରଥମ ଥର ଫେଲ୍ ହୋଇଥିବା ପିଲାଟି ଦ୍ୱିତୀୟ ବର୍ଷ ପରୀକ୍ଷାରେ କୃତକାର୍ଯ୍ୟ ହେଉଛି, ତେବେ ତାର ପ୍ରମାଣପତ୍ରରେ ଫେଲ୍ ବିଷୟରେ କିଛି ବି ଲେଖା ରହିବ ନାହିଁ। ଆଜିକାଲି ଅନେକ ପିଲା ଅଧାରୁ ପାଠ ପଢ଼ା ଛାଡ଼ି ଦେଉଥିବାରୁ ଅନ୍ତତଃ ଦ୍ୱାଦଶ ଶ୍ରେଣୀ ଯାଏଁ କିପରି ପିଲା ପାଠ ପଢ଼ା ନ ଛାଡ଼ନ୍ତି, ଏନେଇ ସ୍ୱତନ୍ତ୍ର ଧ୍ୟାନ ରଖାଯିବ। ଆହୁରି ଶକ୍ତିଶାଳୀ ହେବ ଭାରତ, ଖୁବ୍ ଶୀଘ୍ର ପରୀକ୍ଷା ହେବ ଅସ୍ତ୍ର MK2 କ୍ଷେପଣାସ୍ତ୍ର। ଭାରତୀୟ ବାୟୁସେନା ଖୁବ୍ ଶୀଘ୍ର ଅସ୍ତ୍ର MK2 କ୍ଷେପଣାସ୍ତ୍ର ପରୀକ୍ଷା କରିବାକୁ ଯାଉଛି। ଏହି air to air missile beyond visual range ବର୍ଗରେ ଆସେ। ଏହାର ଅର୍ଥ ହେଉଛି ଯେଉଁଠାରେ ଯୁଦ୍ଧ ବିମାନ କିମ୍ବା ଆଟାକ୍ ହେଲିକପ୍ଟର ପାଇଲଟ ଦେଖିପାରେ ନାହିଁ, ତାହାକୁ ଏହି କ୍ଷେପଣାସ୍ତ୍ର ସମ୍ପୂର୍ଣ୍ଣ ସଠିକ୍ ସହିତ ଆକ୍ରମଣ କରିବ। ଅସ୍ତ୍ର MK2 ବର୍ତ୍ତମାନ ଟ୍ରାଏଲ୍ ପର୍ଯ୍ୟାୟରେ ରହିଛି। ବର୍ତ୍ତମାନ ଅସ୍ତ୍ର MK1 ସେନାରେ ଅନ୍ତର୍ଭୁକ୍ତ ରହିଛି। ଏହି କ୍ଷେପଣାସ୍ତ୍ରର ପ୍ରଦର୍ଶନରେ ବାୟୁସେନା ସନ୍ତୁଷ୍ଟ ଅଛି, ତେଣୁ ଆଗକୁ 200ଟି କ୍ଷେପଣାସ୍ତ୍ର ପାଇଁ ଅର୍ଡର ହୋଇପାରେ। ଆଜିଠାରୁ 3 ଦିନ ସ୍କୁଲ ଛୁଟି କଲେ ରାଜ୍ୟ ସରକାର, ଜାଣନ୍ତୁ ସମ୍ପୂର୍ଣ୍ଣ ତଥ୍ୟ, କେବେ ଖୋଲିବ ସ୍କୁଲ। ଆଜିଠାରୁ 3 ଦିନ ସ୍କୁଲ ଛୁଟି। ଆସନ୍ତା 3 ଦିନ ଯାଏଁ ରାଜ୍ୟର ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ ଛୁଟି ରହିବ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଏବଂ ତାପମାତ୍ରା ବୃଦ୍ଧିକୁ ଦୃଷ୍ଟିରେ ରଖି ସ୍କୁଲ କର୍ତ୍ତୃପକ୍ଷ ଏହି ନିଷ୍ପତ୍ତି ନେଇଛନ୍ତି। ଆଜି ପ୍ରବଳ ଗରମକୁ ଦୃଷ୍ଟିରେ ରଖି ପିଲାମାନଙ୍କୁ ଆରାମ ପ୍ରଦାନ କରିଛନ୍ତି ସରକାର। ରବିବାର ବ୍ୟତୀତ ବିଦ୍ୟାଳୟରେ 4 ଦିନ ଅତିରିକ୍ତ ଛୁଟି ପାଇବାକୁ ଯାଉଛନ୍ତି ଛାତ୍ରଛାତ୍ରୀ। ଏଥିପାଇଁ ରାଜ୍ୟ ସରକାର ଏକ ନିର୍ଦ୍ଦେଶ ଦେଇଛନ୍ତି। ଆଜିଠାରୁ 20 ତାରିଖ ଯାଏଁ ସ୍କୁଲ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ତେବେ 21 ତାରିଖ ରବିବାର ହେତୁ 22 ତାରିଖ ସୋମବାର ଦିନ ସ୍କୁଲ ଖୋଲିବ। ସେହିପରି ନିର୍ବାଚନ ପାଇଁ ଦେଶରେ ମତଦାନ କେନ୍ଦ୍ର ଭାବରେ ବ୍ୟବହୃତ ହେଉଥିବା ବିଦ୍ୟାଳୟରେ ଛୁଟି ଘୋଷଣା ହୋଇସାରିଛି। କିନ୍ତୁ ବର୍ତ୍ତମାନ ସମଗ୍ର ରାଜ୍ୟର ସମସ୍ତ ଛାତ୍ର 4 ଦିନର ଅତିରିକ୍ତ ଛୁଟି ପାଇବେ। ରେକର୍ଡ ସ୍ତରରେ ପହଞ୍ଚିଛି ସୁନାର ଦର, 74,000 ପାର କରିଛି 24 କ୍ୟାରେଟର ଖାଣ୍ଟି ସୁନା ଦର। ସର୍ବକାଳୀନ ନୂଆ ରେକର୍ଡ ସ୍ତରରେ ପହଞ୍ଚିଛି ସୁନା ଦର। ପ୍ରଥମ ଥର ପାଇଁ 74,000 ଟଙ୍କା ପାର କରିଛି 24 କ୍ୟାରେଟ ସୁନାର ଦର। ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 74,140 ଟଙ୍କା ରହିଛି। 22 କ୍ୟାରେଟ ସୁନା 10 ଗ୍ରାମ ପିଛା 67,960 ଟଙ୍କା ରହିଛି। ସେହିପରି ଓଡ଼ିଶାରେ ଭୁବନେଶ୍ୱରରେ 22 କ୍ୟାରେଟ ସୁନାର ଦର 67,960 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ଦର 74,140 ଟଙ୍କା ରହିଛି। ମୁମ୍ବାଇରେ 22 କ୍ୟାରେଟ ଏବଂ 24 କ୍ୟାରେଟର ମୂଲ୍ୟ ଯଥାକ୍ରମେ 67,900 ଟଙ୍କା ଏବଂ 74,000 ଟଙ୍କା ରେକର୍ଡ ହୋଇଛି।
କାଳିଆ ଯୋଜନା ଟଙ୍କା ପାଇନଥିଲେ ଖୁସି ଖବର, ଏହି ଦିନ ମିଳିବ କାଳିଆ ଯୋଜନାର ନୂତନ କିସ୍ତି ଟଙ୍କା। କାଳିଆ ଯୋଜନାର ସମୟ ଅବଧି ଆଉ 3 ବର୍ଷ ଅର୍ଥାତ୍ 2026-27 ପର୍ଯ୍ୟନ୍ତ ବୃଦ୍ଧି ହୋଇଛି। ଏଥିପାଇଁ ରାଜ୍ୟ ସରକାର 6030 କୋଟି ଟଙ୍କା ଖର୍ଚ୍ଚ କରିବେ। ଯଦି ଆପଣଙ୍କ ଖାତାକୁ କାଳିଆ ଯୋଜନା ଟଙ୍କା ଆସିନାହିଁ, ତାହେଲେ ଯଥାଶୀଘ୍ର ଏହି ଦୁଇଟି କାମ ସାରି ନିଅନ୍ତୁ, କାରଣ ପୁଣି ଥରେ ମେ ମାସ ପ୍ରଥମ ସପ୍ତାହରେ ମିଳିବାକୁ ଯାଉଛି କାଳିଆ ଯୋଜନାର ନୂତନ କିସ୍ତି ଟଙ୍କା, ଯାହା ଏବେ ଏବେ ଘୋଷଣା କରିଛନ୍ତି ରାଜ୍ୟ ସରକାର। କିନ୍ତୁ ତା ପୂର୍ବରୁ ଶୀଘ୍ର ସାରିଦିଅନ୍ତୁ ଏହି ଦୁଇଟି କାମ, ନହେଲେ କାଳିଆ ଯୋଜନା ଟଙ୍କାରୁ ଆପଣମାନେ ବଞ୍ଚିତ ରହିବେ। ପ୍ରଥମେ ବ୍ୟାଙ୍କ ଯାଇ କେୱାଇସି ଅପଡେଟ୍ କରନ୍ତୁ। ବ୍ୟାଙ୍କରେ ସମ୍ପୂର୍ଣ୍ଣ ଅପଡେଟ୍ ହୋଇଗଲା ପରେ କାଳିଆ ପୋର୍ଟାଲ ଓପେନ୍ କରି ଇ କେୱାଇସି କମ୍ପ୍ଲିଟ୍ କରନ୍ତୁ। ଏହାପରେ ଆସିବାକୁ ଥିବା କାଳିଆ କିସ୍ତିର ନୂତନ କିସ୍ତି ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ଜାଣନ୍ତୁ ଆଜିର ପେଟ୍ରୋଲ ଏବଂ ଡିଜେଲର ଦର କ'ଣ ରହିଛି। ସକାଳୁ ଜାରି ହେଲା ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ। ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ସ୍ଥିର ରହିଛି। କିଛି ସହରରେ ଦାମ ଅପରିବର୍ତ୍ତିତ ରହିଛି। ଭୁବନେଶ୍ୱରରେ ପେଟ୍ରୋଲର ଦର ସାମାନ୍ୟ ବୃଦ୍ଧି ପାଇ 101 ଟଙ୍କା 7 ପଇସା ରହିଛି। ଡିଜେଲର ଦର 92 ଟଙ୍କା 55 ପଇସାକୁ ହ୍ରାସ ପାଇଛି। ଦିଲ୍ଲୀରେ ପେଟ୍ରୋଲର ଦର 94 ଟଙ୍କା 72 ପଇସାକୁ ହ୍ରାସ ହୋଇଥିବା ବେଳେ ଡିଜେଲର ଦର 87 ଟଙ୍କା 62 ପଇସାକୁ ହ୍ରାସ ପାଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 104 ଟଙ୍କା 20 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା 92 ଟଙ୍କା 15 ପଇସା ରହିଛି। ନିର୍ବାଚନ ପ୍ରଚାର ପାଇଁ ବଢ଼ିଲା 40% ଘରୋଇ ବିମାନର ଚାହିଦା। ଲୋକସଭା ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ରାଜନେତା ଏବଂ ରାଜନୈତିକ ଦଳଗୁଡ଼ିକର ପ୍ରତିନିଧିମାନେ ଦେଶବ୍ୟାପୀ ବିଭିନ୍ନ ସ୍ଥାନକୁ ପ୍ରଚାରରେ ଯାଉଛନ୍ତି। ଏଭଳି ସ୍ଥିତିରେ ଘରୋଇ ବିମାନ ଏବଂ ହେଲିକପ୍ଟରର ଚାହିଦା 40% ବଢ଼ିସାରିଛି। ଫଳରେ ଏହାର ଅପରେଟରମାନେ 15ରୁ 20% ଅଧିକ ଆୟ କରିବା ନେଇ ଆଶା କରୁଛନ୍ତି। ଚାର୍ଟାର୍ଡ ସର୍ଭିସେସ୍ ଘଣ୍ଟା ପ୍ରତି ଭଡ଼ା ବୃଦ୍ଧି ପାଇ 4.5ରୁ 5.2 ଲକ୍ଷ ଟଙ୍କାରେ ପହଞ୍ଚିଛି। ସେହିପରି ଦୁଇଟି ଇଞ୍ଜିନ୍ ବିଶିଷ୍ଟ ହେଲିକପ୍ଟର ଭଡ଼ା ମଧ୍ୟ 1.5 ଲକ୍ଷ ଟଙ୍କାରୁ 1,70,000 ଟଙ୍କା ହୋଇଛି। ସାଧାରଣ ସମୟ ଏବଂ ପୂର୍ବ ନିର୍ବାଚନ ବର୍ଷ ତୁଳନାରେ ଚାହିଦା ବହୁତ ବଢ଼ିଥିବାରୁ ଖୁବ୍ କମ୍ ବିମାନ ଏବଂ ହେଲିକପ୍ଟର ଉପଲବ୍ଧ ରହିଛି। ସେହିପରି ଚାର୍ଟାର୍ଡ ବିମାନର ଚାହିଦା 30ରୁ 40% ବଢ଼ିଥିବା ବେଳେ ବିଜନେସ୍ ଏୟାରକ୍ରାଫ୍ଟ ଅପରେଟର ଆସୋସିଏସନର ପରିଚାଳନା ନିର୍ଦ୍ଦେଶକ କ୍ୟାପ୍ଟେନ୍ ଆର୍କେ ଏହା କହିଛନ୍ତି। ମେ 15ରୁ ଝାରସୁଗୁଡ଼ା ନୂଆଦିଲ୍ଲୀ ଦୈନିକ ବିମାନ ସେବା ଯୋଗାଇବ ଇଣ୍ଡିଗୋ। ଆସନ୍ତା 15 ତାରିଖରୁ ଝାରସୁଗୁଡ଼ାରୁ ନୂଆଦିଲ୍ଲୀକୁ ଦୈନିକ ସିଧାସଳଖ ବିମାନ ଚଳାଚଳ ସେବା ଯୋଗାଇବ ଇଣ୍ଡିଗୋ। ସୋମବାର ଦିନ ଏକ ପ୍ରେସ୍ ବିଜ୍ଞପ୍ତି ଜରିଆରେ ଇଣ୍ଡିଗୋ କହିଛି ଯେ ଓଡ଼ିଶାର ଶିଳ୍ପକେନ୍ଦ୍ର ଝାରସୁଗୁଡ଼ାରୁ ରାଜଧାନୀ ଦିଲ୍ଲୀ ପର୍ଯ୍ୟନ୍ତ ନିୟମିତ ଯାତ୍ରୀଙ୍କର ସୁବିଧା ପାଇଁ ବିମାନ ସେବା ଆରମ୍ଭ କରିବାକୁ ନିଷ୍ପତ୍ତି ହୋଇଛି। ଇଣ୍ଡିଗୋର ଫ୍ଲାଇଟ୍ ନମ୍ବର 6E 2274 Jharsuguda ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ସନ୍ଧ୍ୟା 5ଟା 40ରେ ଉଡ଼ାଣ ଭରି ସନ୍ଧ୍ୟା 7ଟା 40ରେ ଦିଲ୍ଲୀ ବିମାନ ବନ୍ଦରରେ ଅବତରଣ କରିବ। ସେହିପରି ପ୍ରତ୍ୟାବର୍ତ୍ତନ ଦିଗରେ ଏୟାରଲାଇନ୍ସର ବିମାନ ନମ୍ବର 6E 0458 ପ୍ରତିଦିନ ଅପରାହ୍ନ 3ଟା 20ରେ ଦିଲ୍ଲୀ ବିମାନ ବନ୍ଦରରୁ ଉଡ଼ାଣ ଭରି ଅପରାହ୍ନ 5ଟା 10ରେ ଝାରସୁଗୁଡ଼ାରେ ଅବତରଣ କରିବ। ଏହି ଦିନ ମିଳିବ ପିଏମ୍ କିଷାନ ଯୋଜନାର 17ତମ କିସ୍ତି ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଅନେକ ଚାଷୀ ଉପକୃତ ହେଉଛନ୍ତି। ଏହି ଯୋଜନାରେ 16ତମ କିସ୍ତି ପାଇସାରିଛନ୍ତି ସମସ୍ତ ହିତାଧିକାରୀ। ଏହି କ୍ରମରେ ଖୁବ୍ଶୀଘ୍ର 17ତମ କିସ୍ତି ବି ପାଇବାକୁ ଯାଉଛନ୍ତି ଚାଷୀ। ରିପୋର୍ଟ ମୁତାବକ ମେ ଶେଷ ସୁଦ୍ଧା ବ୍ୟାଙ୍କ ଆକାଉଣ୍ଟକୁ ଏହି ଟଙ୍କା ଆସିବାକୁ ଯାଉଛି। କିଷାନ ସମ୍ମାନ ନିଧି ଯୋଜନାରେ ବର୍ଷକୁ ତିନିଥର 2000 ଟଙ୍କା ଲେଖାଏଁ ଆକାଉଣ୍ଟକୁ ଆସୁଛି। ଏଣୁ ଯେଉଁ ଚାଷୀମାନଙ୍କର କେୱାଇସି ବାକି ରହିଛି, ସେମାନଙ୍କୁ ତୁରନ୍ତ ଏହା କରାଇ ନେବାକୁ ସରକାରଙ୍କ ପକ୍ଷରୁ ପରାମର୍ଶ ମିଳିଛି। ଚଳିତ ମାସ ଶେଷ ସୁଦ୍ଧା ଇ କେୱାଇସି କରାଇ ନେବାକୁ କୁହାଯାଇଛି। ଇ କେୱାଇସି ପୂରଣ ନ କଲେ ଚାଷୀମାନେ ଏହି ଯୋଜନାରେ ଲାଭ ପାଇପାରିବେ ନାହିଁ। ମୋବାଇଲ ମାଧ୍ୟମରେ ଅତି ସହଜରେ ଆପଣମାନେ ଇ କେୱାଇସି କରାଇ ନେଇପାରିବେ। ନିର୍ବାଚନ ପୂର୍ବରୁ ରାହୁଲ ଗାନ୍ଧୀଙ୍କର ବଡ଼ ଦାବି, କହିଲେ 150 ଆସନରେ ସୀମିତ ରହିଯିବ ବିଜେପି, ସବୁଠି ଉନ୍ନତି କରୁଛି କଂଗ୍ରେସ। ଲୋକସଭା ନିର୍ବାଚନରେ ବିଜେପିକୁ ମିଳିବ 150ଟି ଆସନ। ଆଜି ଉତ୍ତରପ୍ରଦେଶରେ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ବିଜେପି 400ରୁ ଅଧିକ ଆସନ ଜିତିବ ବୋଲି ଦାବି କରୁଥିବା ବେଳେ ରାହୁଲ ଗାନ୍ଧୀ କହିଛନ୍ତି, 15ରୁ 20 ଦିନ ପୂର୍ବରୁ ବିଜେପି 180 ଆସନରେ ଜିତିବ ବୋଲି ଭାବୁଥିଲେ, କିନ୍ତୁ ବିଭିନ୍ନ ରାଜ୍ୟରୁ ଆସୁଥିବା ରିପୋର୍ଟ ଅନୁସାରେ କଂଗ୍ରେସ ଉନ୍ନତି କରିଛି। ଏବେ ବିଜେପି 150ଟି ଆସନ ପାଇବ ବୋଲି ଆକଳନ କରିଛନ୍ତି ରାହୁଲ। ତେବେ ଉତ୍ତରପ୍ରଦେଶର ଆମେଠି ଏବଂ ରାୟବରେଲି ଆସନରୁ ଲଢ଼ିବା ଉପରେ ପଚରାଯାଇଥିବା ପ୍ରଶ୍ନର ଉତ୍ତରରେ ରାହୁଲ କହିଛନ୍ତି, ଏହା ହେଉଛି ବିଜେପିର ପ୍ରଶ୍ନ, ଯାହା ଦଳ ନିଷ୍ପତ୍ତି ନେବେ ସେ ତାକୁ ପାଳନ କରିବେ।
କେବିସି 1600 ଆସୁଛନ୍ତି ଅମିତାଭ ବଚ୍ଚନ, ଜାଣନ୍ତୁ କେବେ ଏବଂ କେଉଁଠି କରିବେ ରେଜିଷ୍ଟ୍ରେସନ। ପ୍ରତିବର୍ଷ ଦର୍ଶକମାନେ ଟିଭିରେ ଅମିତାଭ ବଚ୍ଚନଙ୍କୁ ଦେଖିବା ପାଇଁ ଅପେକ୍ଷା କରିଥାନ୍ତି। କୌନ ବନେଗା କରୋଡ଼ପତିରେ ନୂଆ ସିଜନକୁ ନେଇ ଲୋକମାନଙ୍କ ମଧ୍ୟରେ ଖୁବ୍ ଉତ୍ସାହ ରହିଛି। ବର୍ଷ ବର୍ଷ ଧରି ଚାଲି ଆସୁଥିବା ଏହି କୁଇଜ୍ ଭିତ୍ତିକ ରିଆଲିଟି ଶୋ ପାଇଁ ଦର୍ଶକ ଏବଂ ପ୍ରତିଯୋଗୀମାନଙ୍କ ମଧ୍ୟରେ ଏକ ଭିନ୍ନ ପ୍ରକାରର ଉତ୍ସାହ ଦେଖିବାକୁ ମିଳେ। ତେବେ ଶୋରେ ଭାଗ ନେବାକୁ ଲୋକମାନେ ବର୍ଷ ବର୍ଷ ଧରି ରେଜିଷ୍ଟ୍ରେସନ କରନ୍ତି ଏବଂ ସେମାନଙ୍କର ଭାଗ୍ୟ ଦେଖନ୍ତି। ଲୋକମାନେ ଅମିତାଭ ବଚ୍ଚନଙ୍କ ସାମ୍ନାରେ ହଟ୍ ସିଟ୍ରେ ବସି ପ୍ରଶ୍ନର ଉତ୍ତର ଦେବାର ସ୍ୱପ୍ନ ସଜାଇଥାନ୍ତି। ଏବେ ପୁଣି ଥରେ ଲୋକମାନେ ନିଜ ଭାଗ୍ୟ ପରୀକ୍ଷା କରିବା ପାଇଁ ସୁଯୋଗ ପାଇଛନ୍ତି। ଏହାର ଅର୍ଥ ହେଉଛି, କୌନ ବନେଗା କରୋଡ଼ପତିର ନୂଆ ସିଜନ୍ ବର୍ତ୍ତମାନ ଟିଭିକୁ ଫେରୁଛି। ତେବେ ପୁଣି ଥରେ ଅମିତାଭ ବଚ୍ଚନ ଲୋକଙ୍କର ସାଧାରଣ ଜ୍ଞାନ ବଢ଼ାଇବା ପାଇଁ ଟିଭିରେ ଆସିବାକୁ ଯାଉଛନ୍ତି। ନିକଟରେ ସୋନି ଟିଭିର ଅଫିସିଆଲ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଶୋର ଏକ ପ୍ରୋମୋ ମଧ୍ୟ ରିଲିଜ୍ କରିଛି। ଆସନ୍ତା 28ରେ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ପୂର୍ବତନ ମନ୍ତ୍ରୀ ଭକ୍ତଚରଣ ଦାସ ରାଜ୍ୟ କଂଗ୍ରେସ ପ୍ରଚାର କମିଟିର ଅଧ୍ୟକ୍ଷ ଦାୟିତ୍ୱ ଗ୍ରହଣ କରିବା ପରେ ପ୍ରଥମ ଥର ରାଜ୍ୟ ପ୍ରଚାର କମିଟି ବୈଠକ କଂଗ୍ରେସ ଭବନରେ ଅନୁଷ୍ଠିତ ହେବ। ତେବେ ଭକ୍ତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଆସନ୍ତା ଲୋକସଭା ଏବଂ ବିଧାନସଭା କ୍ଷେତ୍ରରେ କିଭଳି ଭାବରେ ପ୍ରଭାବୀ ଢଙ୍ଗରେ ପ୍ରଚାର କରାଯିବ, ତାର ରଣକୌଶଳ ସ୍ଥିର ହୋଇଛି। ଜାତୀୟ କଂଗ୍ରେସର ପାଞ୍ଚଟି ନ୍ୟାୟ ଏବଂ 25ଟି ଗ୍ୟାରେଣ୍ଟି ଏବଂ ରାଜ୍ୟ କଂଗ୍ରେସର ନଅଟି ଗ୍ୟାରେଣ୍ଟି କିଭଳି ସାଧାରଣ ମତଦାତାଙ୍କ ନିକଟରେ ପହଞ୍ଚିବ, ସେ ନେଇ ଚର୍ଚ୍ଚା ହେଉଛି।